ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ, thank you everyone. ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲଗାତାର ଦେଖି ଆସିଛନ୍ତି, ମୋତେ ସପୋର୍ଟ କରିଛନ୍ତି। ତ ଆଜି ଆମେ ଆଉ ଗୋଟେ ଦୁଇଟା ଟପିକ୍ ଉପରେ ଆଲୋଚନା କରିବାର ଅଛି। ଯେହେତୁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଖେଇ ଆସୁଛି ଆଉ I know, according to me and according to you, situation ହିସାବରେ ଏ ବର୍ଷଟା ଗୋଟେ କ୍ରୁସିଆଲ ବର୍ଷ, ବହୁତ କ୍ରିଟିକାଲ ସିଚୁଏସନ୍ ଭିତରେ ଆମେ ଯାଉଛେ। ତ ଆଜି ଆମର ଆଲୋଚନାର ବିଷୟବସ୍ତୁ ଦୁଇ ତିନିଟା ରହିବ। ଟପିକ୍ ନମ୍ବର 1, କିଛି ପିଲା ଏ ପ୍ରଶ୍ନଟି ପଚାରିଥିଲେ ଯେ ସାର୍, କୌଣସି କାରଣରୁ, ପଇସା ଅଭାବରୁ, ଅଧିକ ଚାର୍ଜେସ୍ ହେତୁ ଆମେ ଚାହୁଁଛୁ ଆଉ କୋର୍ସଟି କରିବୁ ନାହିଁ, କିନ୍ତୁ ଆମେ original CLC, original migration document ଦେଇଛୁ, ଆମେ କ'ଣ କରିବୁ? ଭେରି ସିମ୍ପଲ୍। ମନେ ରଖନ୍ତୁ, ଯେତେବେଳେ ଆପଣ ଆଉଟସାଇଡ଼୍ ଓଡ଼ିଶାରେ ଗୋଟେ ପ୍ରଫେସନାଲ୍ କୋର୍ସ କରିବାକୁ ଯାଆନ୍ତି, ଖାସ୍ କରିକି ରେଗୁଲାର ଆଟେଣ୍ଡାନ୍ସ ପାଇବା ଆଶାରେ ଆପଣ ଆଡ଼ମିସନ୍ ନିଅନ୍ତି, ସେତେବେଳେ ସେମାନେ ମାଇଗ୍ରେସନ୍ ଆଉ CLC ନେଇଯାଆନ୍ତି। ସେ ତାଙ୍କଠୁ ଏଗେନ୍ ଆପଣଙ୍କୁ ମାଇଗ୍ରେସନ୍ ଆଉ CLC ମିଳିବ ଯେତେବେଳେ ଆପଣ କୋର୍ସ କମ୍ପ୍ଲିଟ୍ କରିବେ, ରାଇଟ୍? ତ ଯେହେତୁ ଆପଣଙ୍କ ପାଇଁ ସେମାନେ ଗୋଟେ ସିଟ୍ ରିଜର୍ଭ ରଖିଛନ୍ତି, ଯଦି ଆପଣ କୋର୍ସ ଡିସକଣ୍ଟିନ୍ୟୁ କରୁଛନ୍ତି ଆଉ ତାଙ୍କର ସିଟ୍ଟି ବର୍ବାଦ ହେଉଛି ବା ତାଙ୍କର କିଛି ପଇସା ବର୍ବାଦ ହେଉଛି, ସେ ଡିମାଣ୍ଡ କରିବେ, ଆପଣଙ୍କ ଏଜେଣ୍ଟ, ଆପଣଙ୍କ କଲେଜ ଡିମାଣ୍ଡ କରିବ ଯେ ମନେ କରନ୍ତୁ ଆମର କୋର୍ସ ଫିସ୍ ଥିଲା 55,000, ତୁମେ 55,000 ଟଙ୍କା ଦିଅ, ଯାହାଫଳରେ କି ଆମେ ତୁମକୁ ମାଇଗ୍ରେସନ୍ ଆଉ CLC ଦେଇଦେବୁ ଯେ ତୁମେ କୋର୍ସ ଡିସକଣ୍ଟିନ୍ୟୁ କରିକି ପଳେଇଲ ଫର୍ଦର ଷ୍ଟଡିଜ୍ ପାଇଁ ବା ସର୍ଭିସ୍ ପାଇଁ। That is the first way, ପ୍ରଥମ ରାସ୍ତା ଯେ ଆପଣ ଯଦି ଡିସକଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମାଇଗ୍ରେସନ୍ ଆଉ CLC ସେମିତି ଆଣିପାରିବେ। Otherwise, second way, that is the loop way. ଏହା ଗୋଟେ ସଠିକ୍ ରାସ୍ତା ନୁହଁ, ବଟ୍ ଇଣ୍ଡିଆନ୍ ସିଷ୍ଟମ୍ ଭିତରେ ବହୁତ ଗୁଡ଼ିଏ ଲୁପ୍ ହୋଲ୍, ଗଳା ବାଟ ଥାଏ। ସେ ରାସ୍ତାଟା ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ପଇସା ନାହିଁ, ଆପଣ ଏଜେଣ୍ଟକୁ, କଲେଜକୁ ପଇସା ଦେଇପାରିବେ ନାହିଁ, ତ ଆପଣ ଲୁପ୍ ୱେକୁ ବ୍ୟବହାର କରିପାରିବେ। କେମିତି? ତ ଆପଣ ଯେଉଁ ଲାଷ୍ଟ ଅର୍ଗାନାଇଜେସନରେ ପଢ଼ିଥିଲେ, ଫର୍ ଏକ୍ଜାମ୍ପଲ୍ ଆପଣ BA କରିଥିଲେ ବା MA କରିଥିଲେ, ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜର, ତାଙ୍କୁ ଆପଣ ଗୋଟେ ରିକ୍ୱେଷ୍ଟ ଦେବେ। ଦୁଇ ପ୍ରକାର ରିକ୍ୱେଷ୍ଟ ହେଇପାରିବ। ନମ୍ବର 1, ମୋର ସାର୍ଟିଫିକେଟ୍ ଦୁଇଟା ହଜିଯାଇଛି। ଯଦି ହଜିଯାଇଛି, ତାହେଲେ ଆପଣଙ୍କୁ ଗୋଟେ କୋର୍ଟରେ ଆଫିଡାଭିଟ୍ କରିବାକୁ ପଡ଼ିବ ହଜିଯାଇଛି ବୋଲି। ନିୟରେଷ୍ଟ ପୋଲିସ ଷ୍ଟେସନ ଗୋଟେ FIR ଦେବାକୁ ପଡ଼ିବ ହଜିଯାଇଛି ବୋଲି। ଏଫଆଇଆର୍ର କପି, ଆଫିଡାଭିଟ୍ର କପି ସହିତ ଆପଣ ଯଦି ନିଜ last organisation, school, college contact କରିବେ, ସେମାନେ ଗୋଟିଏ ଦେଇ ଦେଇପାରିବେ। କିମ୍ବା ଦ୍ୱିତୀୟ ଅପସନ୍, ଯଦି ଆପଣ ଗ୍ରାମାଞ୍ଚଳରେ ଘର କିମ୍ବା ଆପଣଙ୍କ ଅଞ୍ଚଳ ବନ୍ୟା ପ୍ରବଣ, ବାତ୍ୟା ପ୍ରବଣ, ତାହେଲେ ଆପଣ ଆଉ ଗୋଟେ ମଧ୍ୟ ଦେଖେଇ ପାରିବେ କାରଣ ହଜି ନାହିଁ, ତାହା ଉଇ ଦ୍ୱାରା ନଷ୍ଟ ହେଇଯାଇଛି ବା ବନ୍ୟା ସମୟରେ ନଷ୍ଟ ହେଇଯାଇଛି। ଏସବୁ ଜିନିଷକୁ ଦେଖେଇଲେ ଆପଣ ଗୋଟେ କୋର୍ଟ ଆଫିଡାଭିଟ୍ କରିକି ଆପଣ ଏଗେନ୍ ଗୋଟେ ଡୁପ୍ଲିକେଟ୍ CLC, duplicate migration ବାହାର କରିପାରିବେ। ତ ଯଦି ମନେ କରନ୍ତୁ ଆପଣ 10,000 ଟଙ୍କା ଦେଇକି BEd କୋର୍ସରେ ଆଡ଼ମିସନ୍ ନେଇଥିଲେ, ବଟ୍ ଷ୍ଟିଲ୍ ଆପଣଙ୍କୁ ଏବେ ଅଧିକ ଲାଗୁଛି ଛାଡ଼ିବା ପାଇଁ, ଆପଣ ଆହୁରି 40-50 ହଜାର ଦେଇକି ସେଠୁ ମାଇଗ୍ରେସନ୍ ଆଉ CLC ଆଣିବା ଅପେକ୍ଷା ଏଠି 1000 ଟଙ୍କା ଖର୍ଚ୍ଚ କରିଦେଇକି ଲୁପ୍ ହୋଲ୍କୁ ବ୍ୟବହାର କରିକି ଆପଣ ନିଜର ମାଇଗ୍ରେସନ୍ ଆଉ CLC again ପାଇପାରିବେ। ଯେଉଁମାନଙ୍କର ଏ ଡାଉଟ୍ ଥିଲା, ଅନେକ ପିଲା ମୋତେ ଡାଉଟ୍ ପଚାରିଥିଲେ, ଦେଖିପାରୁଥିବେ ସ୍କ୍ରିନସଟ୍ରେ, ତ ସେଇମାନଙ୍କ ପାଇଁ ଏ ଉତ୍ତର। ବଟ୍ ଯେଉଁ ରାସ୍ତା ଆପଣଙ୍କୁ ଠିକ୍ ଲାଗିବ, ସେଇଟା କରିବେ। ମୋ ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟର ସିଚୁଏସନ୍ ମାଧ୍ୟମରେ ଷ୍ଟୁଡେଣ୍ଟର ସିଚୁଏସନ୍କୁ ଦେଖିକି କହିଲି। ଆଉ ମୋର ଏ କଥାଟା କେଉଁଠି ଭ୍ୟାଲିଡ୍ ପ୍ରୁଫ୍ ଭାବରେ ବ୍ୟବହାର କରିହେବ ନାହିଁ ବୋଲି ମୁଁ ଡିକ୍ଲେୟାର କରିଦେଉଛି। ଏଇଟାକୁ ଲିଗାଲି ମଧ୍ୟ ବ୍ୟବହାର କରିହେବ ନାହିଁ। କମ୍ପ୍ଲିଟଲି ଗୋଟେ ଷ୍ଟୁଡେଣ୍ଟ ୱେ ଅଫ୍ ଷ୍ଟୁଡେଣ୍ଟ ଆଙ୍ଗେଲରୁ ଦେଖିକି ମୁଁ ଜଷ୍ଟ ଇନଫର୍ମେସନ୍ ଆପଣଙ୍କୁ ପାସ୍ କଲି, ଯେଉଁମାନଙ୍କର ଡାଉଟ୍ ଥିଲା। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଇନଫର୍ମେସନ୍ ସହିତ ନେକ୍ସଟ ଭିଡ଼ିଓରେ। Happy learning to all.